ଏବେ ଚାଲିଛି ବର୍ଷା ଋତୁ। ଏହି ବର୍ଷା ଋତୁ ଆସିବା ସହିତ ଅନେକ ରୋଗକୁ ମଧ୍ୟ ଆମନ୍ତ୍ରଣ କରିଥାଏ। ତେବେ ଅନେକ ଥର ଆମେ ବର୍ଷାରେ ଓଦା ହେବା ପରେ ଆମର ମୁଣ୍ଡର କେଶ ଓଦା ହୋଇଯାଇଥାଏ, ଆଉ ଏହାକୁ ଆମେ ଘରକୁ ଆସିବା ପରେ ହେୟାର ଡ୍ରାୟର ସାହାଯ୍ୟରେ ହେଉ କିମ୍ବା ଫ୍ୟାନ୍ରେ ଶୁଖେଇ ଦେଇଥାଉ। କିନ୍ତୁ ଏହା ପୁରାପୁରି ଭୁଲ ଅଟେ। ହଁ ଆଜ୍ଞା, ଯଦି ଆପଣ ଏମିତି କରୁଛନ୍ତି, ଆଜିଠାରୁ ଏହି ଅଭ୍ୟାସ ପରିବର୍ତ୍ତନ କରନ୍ତୁ। କାହିଁକି ନା ବର୍ଷାରେ ଓଦା ହେବା ପରେ କେଶକୁ ଯଦି ଆପଣ ନ ଧୋଉଛନ୍ତି, କେଶ ଝଡ଼ିବା ସମସ୍ୟା ଆପଣଙ୍କର ଆରମ୍ଭ ହୋଇଯିବ। ବର୍ଷାରେ ଓଦା ହେବା ଏବଂ ଉପଯୁକ୍ତ ଯତ୍ନ ନ ନେବା ମଧ୍ୟ କେଶ ଝଡ଼ିବା ସମସ୍ୟାକୁ ବଢ଼ାଇ ଦେଇଥାଏ। ତେଣୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବର୍ଷାରେ ଓଦା ହେବା ପରେ କେଶ ନ ଝଡ଼ିବା ପାଇଁ କେଉଁ ଜିନିଷକୁ ଧ୍ୟାନ ରଖିବା ଉଚିତ, ସେହି ବିଷୟରେ କହିବି। ଯଦି ଆପଣ କେତେବେଳେ ବର୍ଷାରେ ଭିଜି ଯାଉଛନ୍ତି, ବର୍ଷାରେ କେଶ ଓଦା ହୋଇଯାଉଛି, ତେବେ ନିଶ୍ଚିତ ଭାବରେ ସାମ୍ପୁ କରନ୍ତୁ। କାହିଁକି ନା ବର୍ଷା ପାଣିରେ ଅନେକ କେମିକାଲ ଏବଂ କାର୍ବନ ରହିଥାଏ, ଯାହା କେଶକୁ କ୍ଷତି ପହଞ୍ଚାଇପାରେ। ତେଣୁ କେବେ ଯଦି ଆପଣ ବର୍ଷାରେ ଓଦା ହେଉଛନ୍ତି, ତେବେ ତୁରନ୍ତ ଆସିକି ଘରେ ସଫା ପାଣିରେ କେଶକୁ ସାମ୍ପୁ କରିବାକୁ ଭୁଲନ୍ତୁ ନାହିଁ ଏବଂ କେଶ ସାମ୍ପୁ କରିବା ସମୟରେ ସର୍ବଦା ଉଷୁମ ପାଣିର ବ୍ୟବହାର କରନ୍ତୁ। ଯଦି କେଶ ବର୍ଷା ପାଣିରେ ଓଦା ହେଉଛି, ଖାଲି ପାଣି ବଦଳରେ ଉଷୁମ ପାଣିରେ ସାମ୍ପୁ କରନ୍ତୁ। ଏପରି ଭାବେ ବର୍ଷା ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବ ନାହିଁ। ଏହା ସହିତ କେଶ ଏବଂ ସ୍କିନ୍ ମଧ୍ୟ ଭଲ ରହିବ। ଏହାଦ୍ୱାରା ଥଣ୍ଡା ହେବାର ମଧ୍ୟ ଆଶଙ୍କା କମିଯାଇଥାଏ।